ଆଜି ଇଦ୍ ଉଲ୍ ଫିତର ଶ୍ରଦ୍ଧା ଏବଂ ଭାଇଚାରାର ପର୍ବ ଇଦ୍ ପାଳନ କରୁଛନ୍ତି ମୁସଲମାନମାନେ। ଓଡ଼ିଶା ସମେତ ଦେଶର ବହୁ ଭାଗରେ ଇଦ୍ ପାଳନ କରାଯାଉଛି। ଇଦ୍ ନେଇ ଭାଇଚାରାର ସହର କଟକରେ ଇସଲାମ ଧର୍ମାବଲମ୍ବୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପଢ଼ିବା ପାଇଁ ପ୍ରସ୍ତୁତି କରାଯାଇଛି। ସକାଳୁ କଟକର ଛୋଟି ମସଜିଦରେ ଆରମ୍ଭ ହୋଇଯାଇଛି ସମୂହ ନମାଜ ପାଠ। କଦମେ ରସୁଲରେ ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସମୂହ ନମାଜ ପାଠ କରିବା ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଇଦ୍ ପାଳନ ହେଉଛି। ଇଦ୍ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ନିଷ୍ଠାର ସହିତ ପୁରା ମାସ ପବିତ୍ର ରୋଜା ବା ଉପବାସ ପାଳିଥିଲେ ଇସଲାମ ଧର୍ମାବଲମ୍ବୀ। ଗତ ମଙ୍ଗଳବାର ଆକାଶରେ ଚାନ୍ଦ ଦେଖା ନଯିବା କାରଣରୁ ଆଜି ଇଦ୍ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମସଜିଦରେ ସମୂହ ନମାଜ ପାଠ କରାଯାଉଛି ଏବଂ ପରସ୍ପର ଇଦ୍ ମୁବାରକ ଶୁଭେଚ୍ଛା ଜଣାଉଛନ୍ତି ମୁସଲମାନ ଧର୍ମାବଲମ୍ବୀମାନେ। ଆଜି ସକାଳୁ ଆମେ ଚିତ୍ର ଦେଖାଉଥିଲୁ ଯେ ବିଭିନ୍ନ ସ୍ଥାନରେ ଇଦ୍ ମୁବାରକକୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି କଟକରେ ଭାଇଚାରା ସହର କଟକରେ ହିନ୍ଦୁ ଭାଇ ଭଉଣୀମାନେ ଯେଉଁମାନେ ଇଦ୍ ଅବସରରେ ଆସୁଛନ୍ତି ସେମାନଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ମଧ୍ୟ ସେଠାରେ ପ୍ରସ୍ତୁତି କରାଯାଇଛି। କଟକରୁ ଆମ ସହିତ ଜଗନ୍ନାଥ ମହାନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼ିଛନ୍ତି ଲାଇଭ୍। ଜଗନ୍ନାଥ, ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ ଗୋଟିଏ ପଟେ ଇଦ୍ ପାଳନ ପାଇଁ ମୁସଲମାନମାନେ କିଭଳି ଭାବରେ ତାଙ୍କର ବ୍ୟବସ୍ଥା କରିଛନ୍ତି ଏବଂ ହିନ୍ଦୁମାନଙ୍କୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଭାଇଚାରାର ସହର କଟକରେ ଏଭଳି ନିଆରା ଦୃଶ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳେ। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆମେ ଅଛୁ ଇଦଗାହ ପଡ଼ିଆରେ, ଯେଉଁଠି ଦେଖିପାରୁଥିବେ ସିଧାସଳଖ ଚିତ୍ର, ହଜାର ହଜାର ନମାଜି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ନମାଜ ପାଠ କରିବା ପାଇଁ। ଆପଣ ଦେଖିପାରୁଥିବେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ସବୁଆଡ଼େ ଆପଣ ଆମ ନମାଜି ମାନେ ରହିଛନ୍ତି, ଯେଉଁଠି ମୁସଲମାନ ଭାଇ ମାନେ ରହିଛନ୍ତି। କାରଣ ଆଜି ହେଉଛି ପବିତ୍ର ଇଦୁଲ ଫିତର, ରମଜାନ ମାସ ଶେଷ ପରେ ଆଜି ଇଦୁଲ ଫିତର, ସମସ୍ତେ ଆସି ପହଞ୍ଚିଛନ୍ତି। ନମାଜ ପାଠ ବର୍ତ୍ତମାନ ଆରମ୍ଭ ହେବ, 10:30ରେ ଆରମ୍ଭ ହେବ, ସେଥିପାଇଁ ସମସ୍ତେ ଆସି ପହଞ୍ଚିଗଲେଣି। ଅନ୍ୟପଟେ ବର୍ତ୍ତମାନ ଯଦି ଦେଖିବା, ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ସମସ୍ତଙ୍କ ଭିତରେ ଖୁସି ଅଛି, କାରଣ ଆଜି ଗୋଟେ ଭଲ ଦିନ, ଗୋଟେ ବଡ଼ ଦିନ। ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ନମାଜ ପାଠ କରିବା ପାଇଁ। ଆପଣ ନମାଜ ପାଠ କରିବା ପାଇଁ ଆସି ପହଞ୍ଚିଗଲେଣି, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ଆଜି ନୂଆ ବର୍ଷ, ଆମର ବର୍ଷକୁ ଥରେ ଇଦ ଆସୁଛି, ବହୁତ ଖୁସି ଲାଗୁଛି। ନମାଜ ପଢ଼ିକି ଯାଉଛୁ, ଘରେ ଭଲ ମନ୍ଦ ଖାଉଛୁ, ଇଦ ମୁବାରକ କରୁଛୁ।
ଏକ ମାସ ପରେ ଆଜି ଆସିଛନ୍ତି ସମସ୍ତେ, ଇଦଗାହରେ ସମସ୍ତେ ସାମିଲ ହେଇଛନ୍ତି, ଆଉ ଗୋଟେ ଭାଇଚାରାର ଆଜି ଗୋଟେ ଦିଗ୍ଦର୍ଶନ ଦେଖିବାକୁ ମିଳୁଛି, କେତେ ଖୁସି?
ବହୁତ ଖୁସି ଲାଗୁଛି, ଦିଲ ସେ ବହୁତ ଖୁସି।
ଯେମିତି ଭାଇଙ୍କ ସହିତ କଥା ହଉଛେ, ଭାଇ କ'ଣ କହିବେ, ଆପଣ ଆସିଛନ୍ତି କେତେ? ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଆମେ ରହିଛନ୍ତି, ଯେଉଁ ନମାଜ ମାନେ ବର୍ତ୍ତମାନ ଆରମ୍ଭ ଯେହେତୁ ହେବ, ସମସ୍ତେ ନମାଜ ପାଠ କରିବା ପାଇଁ ବାହାରି ଗଲେଣି। ଆପଣ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର ଯେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆସିକି ବସିଗଲେଣି ନମାଜ ପାଠ କରିବା ପାଇଁ, କାରଣ ଆଜି ହେଉଛି ଯେହେତୁ ଇଦଗାହ ପଡ଼ିଆରେ ସବୁବେଳେ ସମୂହ ନମାଜ ପାଠ କରାଯାଏ। ଏଠି ହଜାର ହଜାର ସଂଖ୍ୟାରେ ଯେଉଁ ରହିଛନ୍ତି ଧର୍ମାବଲମ୍ବୀମାନେ ରହିଛନ୍ତି, ସେମାନେ ଆସିକି ପହଞ୍ଚନ୍ତି। ଇତିଶ୍ରୀ ଆମେ ଆପଣଙ୍କୁ ଦେଖାଉଛେ ଭିଜୁଆଲ, ଆପଣ ସବୁଆଡ଼େ ଦେଖିପାରୁଥିବେ, ସବୁଆଡ଼େ ବର୍ତ୍ତମାନ ନିଜ ନିଜ ସ୍ଥାନରେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। କାରଣ ବର୍ତ୍ତମାନ ତ ସମସ୍ତେ ତରତର ଭିତରେ ଅଛନ୍ତି, କାହିଁକିନା ସେ 10:30ରେ ନମାଜ ପାଠ ଆରମ୍ଭ ହେବ, ସମୂହ ନମାଜ ପାଠ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଛାତ ଉପରେ ମଧ୍ୟ ବସିଛନ୍ତି ଭାଇମାନେ, କିଛି ଆସି ତଳେ ମଧ୍ୟ ବସିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଖୁସି ଆଉ ଉଦ୍ଦୀପନା ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ନମାଜ ପାଠ ଆରମ୍ଭ ହେଇଗଲାଣି। ଆମେ ଆପଣଙ୍କୁ ଦେଖାଉଛେ ସିଧାସଳଖ ଚିତ୍ର, ଯେଉଁଠି ନମାଜ ପାଠ ବର୍ତ୍ତମାନ ଆରମ୍ଭ ହେଉଛି। ଏହି ନମାଜ ପାଠ ଯେଉଁଠି ସମସ୍ତେ ଅନେଇ ବସିଥାନ୍ତି ଇଦଗାହ ପଡ଼ିଆର ନମାଜ ପାଠକୁ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ଇଦ୍ ଉଲ୍ ଫିତରର ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସମସ୍ତେ ବର୍ତ୍ତମାନ ନମାଜ, ସବୁ ନମାଜ ମାନେ ବର୍ତ୍ତମାନ ନମାଜ କରୁଛନ୍ତି। ଦେଖିପାରୁଥିବେ ଆପଣ ଚିତ୍ର, ପୁରା ଦୂର ଦୂରାନ୍ତ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ନମାଜ ପାଠ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଇଦଗାହ ପଡ଼ିଆ। ଇଦଗାହ ପଡ଼ିଆ ଗୋଟେ ଏମିତି ସ୍ଥାନ କଟକ ସହରର, ଯେଉଁଠିକି ସଂଖ୍ୟା ବହୁତ ଥାଏ, ହଜାର ହଜାର ସଂଖ୍ୟାରେ ଏଠାରେ ଆସି ପହଞ୍ଚିଥାନ୍ତି। ସେପଟେ ଦେଖିପାରୁଥିବେ ଆପଣ ଛାତ ଉପରେ ମଧ୍ୟ କିଛି ରହିଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ଯେଉଁମାନେ ନମାଜୀମାନେ ରହିଛନ୍ତି, ନମାଜ ପାଠ କରୁଛନ୍ତି। କାରଣ ଜାଗା ଯେଉଁଠି ଅଭାବ ହେଉଛି, ସେଟା ସମସ୍ତେ ଉପରକୁ ଯାଇକି ଛାତ ଉପରେ ଯାଉଛନ୍ତି।
ସେପଟେ ମଧ୍ୟ ଛାତ ଉପରେ ଯାଉଛନ୍ତି। ଏ ସମୂହ ନମାଜ ପାଠ ଗୋଟେ ଯେଉଁ ରହିଛି ଇସଲାମର ଗୋଟେ ରହିଛି ଗୋଟେ ସୁନ୍ଦର ପରମ୍ପରା। ସବୁ ସମସ୍ତେ ଆସିକି ଏକାଠି ହେଇ ନମାଜ ପାଠ କରିବେ। ବର୍ତ୍ତମାନ ନମାଜ ପାଠ ଯେହେତୁ ଆରମ୍ଭ ହେବାକୁ ଯାଉଛି, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି। ବର୍ତ୍ତମାନ 10:30ରୁ ହିଁ ତାଙ୍କ ସମୟ ଥିଲା, ସେ 10:30ରୁ ହିଁ ନମାଜ ପାଠ ଆରମ୍ଭ ହେବ। ସେ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେମିତିକି ଆମେ ପଚାରୁଥିଲୁ, ମୁସଲିମ ଭାଇ ଭଉଣୀ ଭାଇମାନଙ୍କୁ ପଚାରୁଥିଲୁ, ସେମାନେ କହୁଥିଲେ ଯେ ଆଜି ବହୁତ ଖୁସି ଲାଗୁଛି, କାରଣ ଏକ ମାସ ପରେ ଆଜି ଆସିକି ପହଞ୍ଚିଛନ୍ତି, ଗୋଟେ ଭଲ ଦିନରେ ଆସି ପହଞ୍ଚିଛନ୍ତି। ଭଲ ଦିନରେ, ଏତେ ଭଲ ଦିନରେ ଯେହେତୁ ରହିଛି, ତେଣୁ ନମାଜ କରିପାରିବେ। ତେଣୁ ବର୍ତ୍ତମାନ ଆରମ୍ଭ ଯେହେତୁ ହେବାକୁ ଯାଉଛି, ବର୍ତ୍ତମାନ କାହାର ପ୍ରତିକ୍ରିୟା ଆମେ ନେଇପାରିବାନି, କାରଣ ବର୍ତ୍ତମାନ ନମାଜଟି ଯେତେବେଳେ ଆରମ୍ଭ ହେବ ପ୍ରତିକ୍ରିୟା ନେବା ସମ୍ଭବ ନୁହେଁ। ତେଣୁ ଆମେ ଆପଣଙ୍କର ସିଧାସଳଖ ଦୃଶ୍ୟ ହିଁ ଦେଖାଉଛୁ, ଯେଉଁଠିକି ନମାଜ ପାଠ ଆରମ୍ଭ ହେଇଗଲାଣି। ଆମେ ତଳେ ଚିତ୍ରରେ ଆପଣଙ୍କୁ ଦେଖାଉଥିଲେ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ନମାଜୀମାନେ ଥିଲେ। ଏଠି ଉପରେ ମଧ୍ୟ ଶହ ଶହ ସଂଖ୍ୟାରେ ଅଛନ୍ତି, ଆହୁରି ନମାଜୀମାନେ ରହିଛନ୍ତି ପଛରେ, ଯେଉଁଠିକି ଦେଖିପାରିବା ସଂଖ୍ୟା ଆଜି ଏଠିଆରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଆସି ପହଞ୍ଚନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଲାଇଭ୍ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ନମାଜ ପାଠର ସିଧାସଳଖ ଦୃଶ୍ୟ ଆପଣ ଏଇଠି ଦେଖିପାରୁଥିବେ, ଯେଉଁଠିକି ନମାଜ ବର୍ତ୍ତମାନ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ନମାଜ ପାଠ ଆରମ୍ଭ କରୁଛନ୍ତି।
ନିଶ୍ଚୟ ଇଏ ଦୃଶ୍ୟ ଆମକୁ ଦେଖାଉଥିଲେ ଯେଉଁଠିକି ନମାଜ ପାଠ କରାଯାଇଛି। ଇଦୁଲ ଫିତର ଅବସରରେ ହଜାର ହଜାର ମୁସଲମାନ ଧର୍ମାବଲମ୍ବୀମାନେ ଏକାଠି ହୋଇ ସାମୂହିକ ଭାବରେ ନମାଜ ପାଠ କରିଛନ୍ତି ଏବଂ ଇଏ ଯେଉଁ ପରମ୍ପରା ରହିଛି ସାମୂହିକ ନମାଜ ପାଠ, ଏଥିରେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ସମସ୍ତ ମୁସଲମାନମାନେ ଆସି ଏଠି ନମାଜ ପାଠ କରିଛନ୍ତି ମୁସଲମାନ ଧର୍ମାବଲମ୍ବୀମାନେ ଏବଂ ସାମୂହିକ ନମାଜ ପାଠ କରାଯାଇଛି। ଇଦ୍ ନେଇ କଟକ ଚଳଚଞ୍ଚଳ ଏବଂ ଭାଇଚାରା ସହର କଟକରେ ଏଭଳି ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଜଗନ୍ନାଥ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି। ଜଗନ୍ନାଥ, ଆପଣ ତ ଚିତ୍ର ଦେଖାଉଥିଲେ, ସାମୂହିକ ନମାଜ ପାଠ ବର୍ତ୍ତମାନ ଚାଲିଛି, ଆଉ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯେହେତୁ ନମାଜ ପାଠ ଆରମ୍ଭ ହୋଇଯାଇଛି, ଆପଣ ଦେଖିପାରୁଥିବେ ସମସ୍ତେ ନମାଜ ଆରମ୍ଭ କରିସାରିଲେଣି। କାରଣ ବର୍ତ୍ତମାନ ଯେଉଁ ନମାଜର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଯେଉଁ ଆସନରେ ସେମାନେ ନମାଜ କରନ୍ତି, ସେ ପ୍ରକ୍ରିୟା ସବୁ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ଛୋଟ ପିଲା ଅଛନ୍ତି, ବୃଦ୍ଧ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏକାଠି ସାମିଲ ହୋଇ ବର୍ତ୍ତମାନ ଯେହେତୁ ତାଙ୍କର ରହିଛି ଯେଉଁ ନମାଜ କରିବାର ଯେଉଁ ସମୂହ ନମାଜ ପାଠର ଯେଉଁ ରହିଛି, ସେଠାରେ ବର୍ତ୍ତମାନ ନମାଜ ପଢ଼ୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ପିନ୍ ଡ୍ରପ୍ ସାଇଲେନ୍ସ ରହିଛି। ସମସ୍ତେ ବର୍ତ୍ତମାନ କେବଳ ଭଗବାନଙ୍କୁ ଉପାସନା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ନମାଜଟା ହେଉଛି ଗୋଟେ ବହୁତ ସୁନ୍ଦର ଜିନିଷ ଇସଲାମର, ଯେଉଁଠିକି ସମୂହ ଭାବେ ନମାଜ କରନ୍ତି। ଏଠି ଇଦଗାହ ପଡ଼ିଆର ଗୋଟେ ବିଶେଷତ୍ୱ ରହିଛି, ଏଠି ସମୂହ ନମାଜ ପାଠ। ଆଜି ଯେହେତୁ ଇଦୁଲ ଫିତର, ଇଦୁଲ ଫିତର ହେଉଛି ଗୋଟେ ବଡ଼ ଦିନ, ମୁସଲମାନ ଭାଇମାନଙ୍କର ଭଉଣୀମାନଙ୍କର ଗୋଟେ ବଡ଼ ଦିନ। ଏଠି ଖୁସି ମନେଇଥାନ୍ତି ନିଜ ନିଜ ଭିତରେ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ନମାଜ ପାଠର, ଯେଉଁଠିକି ହଜାର ହଜାର ସଂଖ୍ୟାରେ ନମାଜୀମାନେ ମଧ୍ୟ ନମାଜ ପାଠ କରିଛନ୍ତି, ମାନେ ଦୂର ଦୂରାନ୍ତ ପର୍ଯ୍ୟନ୍ତ।
ନିଶ୍ଚୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ପବିତ୍ର ଇଦୁଲ ଫିତର ଉପଲକ୍ଷେ ସାମୂହିକ ନମାଜ ପାଠ କରାଯାଉଛି।
କଟକରୁ ଆପଣ ଦେଖୁଥିଲେ, ଜଗନ୍ନାଥ ଦେଖାଉଥିଲେ କିଭଳି ଇଦ୍ ପାଳନ କରାଯାଉଛି। ଏବେ ଇଦ୍ରେ ଭୁବନେଶ୍ୱର ଚିତ୍ରରେ ଦେଖିବା, ମସଜିଦ୍ ବୁଲିଛନ୍ତି ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଆଜି ଇଦ୍ ଅବସରରେ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ସହିତ ମେୟର ସୁଲୋଚନା ଦାସ ମଧ୍ୟ ଭୁବନେଶ୍ୱର ଯଦୁପୁର ମସଜିଦରେ ଲୋକଙ୍କୁ ଭେଟିଥିଲେ। ଇଦ୍ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ପରିବାରର ସୁଖ ଶାନ୍ତି କାମନା କରିଥିଲେ। ନମାଜ ପାଠ ସାରିବା ପରେ ମନ୍ମଥ ସବୁ ଯେଉଁ ମୁସଲମାନ ଧର୍ମାବଲମ୍ବୀମାନେ ଥିଲେ ସେ ଭାଇମାନଙ୍କୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଜ୍ୟ ସରକାର ମନ୍ଦିର ଏବଂ ମସଜିଦର ରୂପାନ୍ତରଣ କରୁଛନ୍ତି। ସେପରି ବିଜେଡିର ଭୁବନେଶ୍ୱର ଏକାମ୍ର ବିଧାନସଭା ପ୍ରାର୍ଥୀ ଅଶୋକ ପଣ୍ଡା ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି। ଯଦୁପୁର ମସଜିଦ ପାଇଁ ପାଣିଠାରୁ ଆରମ୍ଭ କରି ଆଲୋକୀକରଣର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପବିତ୍ର ରମଜାନ ମାସ ଶେଷରେ ଆଜି ସମସ୍ତ ଆମର ଯଦୁପୁରର ମୁସଲମାନ ସମ୍ପ୍ରଦାୟ ସବୁ ଭାଇ ଭଉଣୀମାନଙ୍କୁ ମୋର ଇଦର ମୁବାରକ। ଆଲ୍ଲାହ ତାଙ୍କର ତାଙ୍କ ପରିବାରର ଉପରେ ଆଶୀର୍ବାଦ ରଖନ୍ତୁ ଏବଂ ତାଙ୍କ ପରିବାର ସୁଖ ଶାନ୍ତି ରହୁ।
ନିଆରା ଯେତିକି ନୁହଁ, ଭକ୍ତିର ସମୟ ଇଏ। ସମସ୍ତେ ସବୁ ପୁରା ଇଣ୍ଡିଆ ସାରା ଯେତେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଇଦ୍ ମୁବାରକ। ଇଏ ତାଙ୍କର ପ୍ରମୁଖ ମାନେ ଫେଷ୍ଟିଭାଲ କହିବାକୁ ଚଳେ। ରମଜାନ ମାସର ଯେଉଁ ପରିଶ୍ରମ, ଯେଉଁ ତ୍ୟାଗର ସେ ଯେଉଁ କରିଥାନ୍ତି ପୁରା ମାସ, ସେ ତ୍ୟାଗ ଯେଉଁ କରିଥାନ୍ତି, ସେ ତ୍ୟାଗ ସେଇ ମାଧ୍ୟମରେ ଠାକୁରଙ୍କ ପାଖକୁ ପହଞ୍ଚି ଯାଆନ୍ତି ବୋଲି କୁହନ୍ତି। ତ ଯଦି ଠାକୁରଙ୍କୁ ତାଙ୍କୁ ଠିକ୍ ସେ ଆମେ ଧ୍ୟାନ କରିଥିବା, ତ୍ୟାଗ କରିଥିବା, ଏ ପୁରା ମାସଟା ରମଜାନ ମାସଟା ରୋଜା ରଖି, ମୁଁ ଭାବୁଛି ଆମର ଯେତେକ ମନରେ ଯାହା ଆଶା ଅଛି ଆଉ ଯାହା ବି ପ୍ରାର୍ଥନା ଅଛି, ସେ ଯେମିତି ହେଲେ ଆଲ୍ଲାଙ୍କ ପାଖେ ପହଞ୍ଚିଥିବ।